ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପୁଅମାନଙ୍କ ପାଇଁ ବହୁତ ଖାସ୍ ଆଉ ଇମ୍ପୋର୍ଟାଣ୍ଟ ବି। ଆଜି ମୁଁ ଆପଣଙ୍କୁ ଏମିତି 10ଟି ଲକ୍ଷଣ କହିବି, ଏମିତି 10ଟି ଇସାରା କହିବି, ଯଦି ଝିଅ ଏହିସବୁ ଇସାରା ଆପଣଙ୍କୁ କରୁଛନ୍ତି ତ ଡେଫିନେଟଲି ଆପଣଙ୍କୁ ସେ ଲଭ୍ କରୁଛନ୍ତି, ଆପଣଙ୍କୁ ସେ ବହୁତ ପସନ୍ଦ କରୁଛନ୍ତି। ପ୍ରଥମ ପଏଣ୍ଟ ହେଉଛି କି କେହି ବି ଝିଅ ହୁଅନ୍ତୁ, ଭଲେ ସେ ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କର କ୍ଲାସମେଟ୍ ହୁଅନ୍ତୁ ବା ଆପଣଙ୍କର କଲେଜ ଫ୍ରେଣ୍ଡ ହୁଅନ୍ତୁ, କେହି ବି ହୁଅନ୍ତୁ ନା କାହିଁକି, ଯଦି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି, ସେ ଆପଣଙ୍କ ସହ ଆଇ କଣ୍ଟାକ୍ଟ କରିବେ। ଏହା ହେଉଛି ପ୍ରଥମ ଲକ୍ଷଣ। କାରଣ ପୁଅମାନେ ଆଇ କଣ୍ଟାକ୍ଟ କରିବା ଏହା ନର୍ମାଲ୍ ହୋଇଥାଏ, କିନ୍ତୁ କୌଣସି ଝିଅ ଆପଣଙ୍କ ସହ ଆଇ କଣ୍ଟାକ୍ଟ କରୁଛନ୍ତି ତ ଏଇଟା ଗୋଟେ ପଜିଟିଭ୍ ସାଇନ୍ ହୋଇଥାଏ କି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଆସନ୍ତୁ ଜାଣିବା ଦ୍ୱିତୀୟ ପଏଣ୍ଟ ବିଷୟରେ। ଆପଣଙ୍କୁ ଦେଖିକି ଯଦି ସେ ହସୁଛନ୍ତି, ଯଦି ଆପଣଙ୍କ ସହ ଆଇ କଣ୍ଟାକ୍ଟ କରିକି ଆପଣଙ୍କୁ ଦେଖିକି ହସୁଛନ୍ତି, ତ ସେହି ଝିଅ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି। କାହିଁକି ନା କୌଣସି ବି ଝିଅ ଯିଏ ଆପଣଙ୍କୁ ପସନ୍ଦ କରିନଥାନ୍ତି, ସେ ଆପଣଙ୍କ ସହ କେବେ ବି ଆଇ କଣ୍ଟାକ୍ଟ କରିନଥାନ୍ତି ବା ଆପଣଙ୍କୁ ଦେଖିକି କେବେ ବି ହସିନଥାନ୍ତି। ଯଦି ସେ ଆପଣଙ୍କ ସହ ଆଇ କଣ୍ଟାକ୍ଟ କରିକି ଆପଣଙ୍କୁ ଦେଖିକି ହସୁଛନ୍ତି, ତ ଏହା ବି ଗୋଟିଏ ପଜିଟିଭ୍ ସାଇନ୍ କି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ତୃତୀୟ ପଏଣ୍ଟ ହେଉଛି, ଯଦି ସେହି ଝିଅ ତାଙ୍କ ଆଡ଼ୁ ସବୁବେଳେ ଆପଣଙ୍କ ସହ କଥା ହେଉଛନ୍ତି, କୌଣସି ବିଷୟକୁ ନେଇ ହେଉନା କାହିଁକି, ଯଦି ସବୁଦିନ ଏମିତି କଥା ହେଉଛନ୍ତି, ତ ଏହା ଗୋଟିଏ ପଜିଟିଭ୍ ସାଇନ୍ କି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ତାଙ୍କ ମନେ ମନେ ସେ ହିଁ ଆପଣଙ୍କୁ ପସନ୍ଦ ହିଁ କରୁଛନ୍ତି। ଚତୁର୍ଥ ପଏଣ୍ଟ ହେଉଛି, ଯଦି ସେହି ଝିଅ ଆପଣଙ୍କୁ ଦେଖିଲେ ଖୁସି ହେଇଯାଉଛନ୍ତି, ତ ସେ ଆପଣଙ୍କୁ ଡେଫିନେଟଲି ପସନ୍ଦ କରୁଛନ୍ତି। କାହିଁକି ନା ଏହା ସାଇକୋଲୋଜିକାଲ ପ୍ରୁଫ୍ ବି କି ଆମେ ଯାହାକୁ ପସନ୍ଦ କରିଥାନ୍ତି, ତାଙ୍କୁ ଦେଖିକି ଆମେ ଖୁସି ହୋଇଯାଇଥାନ୍ତି। ପଞ୍ଚମ ପଏଣ୍ଟ ହେଉଛି, ସେ ଝିଅ ତାଙ୍କର ସାଙ୍ଗମାନଙ୍କ ସାମ୍ନାରେ, ତାଙ୍କର କୌଣସି ବି ବେଷ୍ଟ ଫ୍ରେଣ୍ଡ ବା କୌଣସି ସମ୍ପର୍କୀୟଙ୍କ ସାମ୍ନାରେ ଆପଣଙ୍କର ପ୍ରଶଂସା କରିବେ। ଯଦି ସେଇ ଝିଅଙ୍କର କୌଣସି ସାଙ୍ଗ ସହିତ ଆପଣଙ୍କର କଣ୍ଟାକ୍ଟ ଅଛି ବା ଆପଣ ତାଙ୍କ ସାଙ୍ଗ ଆପଣଙ୍କର ବି ସାଙ୍ଗ, ତ ଆପଣ ସେଇ ତାଙ୍କ ଦ୍ୱାରା ହିଁ ଆପଣ ଜାଣିପାରିବେ କି ସେଇ ଝିଅ ଆପଣଙ୍କୁ ପସନ୍ଦ କରୁଛନ୍ତି କି ନାହିଁ। ଷଷ୍ଠ ପଏଣ୍ଟ ହେଉଛି କି ଯଦି ସେଇ ଝିଅ ଆପଣଙ୍କୁ ଲଭ୍ କରୁଛନ୍ତି ବା ଆପଣଙ୍କୁ ମନେ ମନେ ପସନ୍ଦ କରୁଛନ୍ତି, ତ ଆପଣଙ୍କ ସହ କଥା ହେବା ପାଇଁ ବିଭିନ୍ନ ପ୍ରକାରର ବାହାନା କରିବେ। ମିଛରେ ବହୁତ ପ୍ରକାରର ବାହାନା ଖୋଜିବେ ଆପଣଙ୍କ ସହ କେମିତି ଟିକେ କଥା ହେବେ। ତ ଯଦି ଏମିତି ଲକ୍ଷଣ ଆପଣ ଦେଖୁଛନ୍ତି, ତ ଆପଣ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ସପ୍ତମ ପଏଣ୍ଟ ହେଉଛି କି ଏହି ପଏଣ୍ଟରେ ଆପଣ ତେବେ ଜାଣିପାରିବେ ଯେବେ ସେହି ଝିଅଙ୍କ ପାଖରେ ଆପଣଙ୍କର ଫୋନ୍ ନମ୍ବର ଥିବ। ଯଦି ଆପଣ ଦୁଇ ଜଣ କଥା ହେଉଛନ୍ତି, ମେସେଜରେ ମଧ୍ୟ ଚାଟିଂ କରୁଛନ୍ତି, ତ ନୋଟିସ୍ କରନ୍ତୁ କି ସେ ଝିଅ କ'ଣ ଆପଣଙ୍କୁ ବାରମ୍ବାର ମେସେଜ କରୁଛନ୍ତି, ଯେମିତିକି ହାଲୋ, ଗୁଡ଼୍ ମର୍ଣ୍ଣିଂ, କ'ଣ କରୁଛ, ଏମିତି କିଛି ବି। ମନେକର ଆପଣ ଗୋଟିଏ ମେସେଜ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଚାରି ପାଞ୍ଚଟି ମେସେଜ କରିଦେଉଛନ୍ତି। କେତେବେଳେ ଆପଣ କିଛି ବି ମେସେଜ ନ କଲେ ମଧ୍ୟ ସେ ଆପଣଙ୍କୁ ତାଙ୍କ ତରଫରୁ ମେସେଜ କରୁଛନ୍ତି, ବାରମ୍ବାର ମେସେଜ କରୁଛନ୍ତି, ତ ଏହା ଗୋଟିଏ ପଜିଟିଭ୍ ସାଇନ୍ କି ସେ ଆପଣଙ୍କୁ ବହୁତ ଅଧିକା ପସନ୍ଦ କରୁଛନ୍ତି। ଅଷ୍ଟମ ପଏଣ୍ଟ ହେଉଛି, ଯଦି ସେହି ଝିଅ ଆପଣଙ୍କ ସହ କଥା ହେଲାବେଳେ ବା ଆପଣଙ୍କ ସହିତ ମେସେଜରେ ଚାଟିଂ କଲାବେଳେ ଯଦି ଆପଣଙ୍କୁ ଏମିତି ପ୍ରଶ୍ନ କରୁଛନ୍ତି କି ତୁମର କ'ଣ କେହି ଗାର୍ଲଫ୍ରେଣ୍ଡ ଅଛନ୍ତି, ତ ଏହା ବି ଗୋଟିଏ ପଜିଟିଭ୍ ସାଇନ୍ କି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ନହେଲେ କେବେ ବି କେହି ଏମିତି କୋଶ୍ଚିନ୍ ପଚାରିବେନି। ନର୍ମାଲି ଯଦି ସିଏ ଏମିତି ପଚାରୁଛନ୍ତି, ତ ଏମିତି ଯଦି ବାରମ୍ବାର ଆପଣଙ୍କୁ ପଚାରୁଛନ୍ତି କେହି ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି, ତ ଆପଣ ସିଓର ହୋଇଯାଆନ୍ତୁ କି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି, ମନେ ମନେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ନବମ ପଏଣ୍ଟ ହେଉଛି କି ଯଦି ସେଇ ଝିଅ ଆପଣଙ୍କ ସହ କଲ୍ ବା ମେସେଜରେ କଥା ହେଲାବେଳେ ଯଦି ପଚାରୁଛନ୍ତି କି ଆପଣଙ୍କର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି, ଯଦି ଆପଣ ନା କରୁଛନ୍ତି, ଯଦି ସେ ପଚାରୁଛନ୍ତି କି ତୁମକୁ କେଉଁଭଳି ଗାର୍ଲଫ୍ରେଣ୍ଡ ପସନ୍ଦ, ଯଦି ଆପଣଙ୍କୁ ଏମିତି ପ୍ରଶ୍ନ ପଚାରୁଛନ୍ତି, ଏମିତି କ୍ୱେଶ୍ଚିନ୍ କରୁଛନ୍ତି, ତ ସେ ଡେଫିନେଟଲି ଆପଣଙ୍କୁ ପସନ୍ଦ କରୁଛନ୍ତି। ଲାଷ୍ଟ ପଏଣ୍ଟ ହେଉଛି, ଦଶମ ପଏଣ୍ଟ ହେଉଛି କି ସେ ଝିଅ ଯେତେବେଳେ ବି ଆପଣଙ୍କ ସହ କଥା ହେଉଛନ୍ତି, ତ ନୋଟିସ୍ କରିବେ କି ସେ ନର୍ଭସ୍ ହେଇକି ଆପଣଙ୍କ ସହ କଥା ହେବେ। ସାମ୍ନାରେ ଯେତେବେଳେ ବି କଥା ହେଉଛନ୍ତି, ତ ଆପଣ କିଛି ନା କିଛି ଏମିତି ହରକତ ନୋଟିସ୍ କରିବେ, ଯେମିତିକି ତାଙ୍କ ହେୟାରରେ ହାତ ମାରିବା, ନିଜ ଗାଲରେ ହାତ ମାରିବା ବା ନିଜ ନଖକୁ କାମୁଡ଼ିବା, ଓଠକୁ କାମୁଡ଼ିବା, ଏମିତି କିଛି ବି ହରକତ ଯାହା କୌଣସି ନର୍ଭସ୍ ବ୍ୟକ୍ତି ହିଁ କରିଥାନ୍ତି ଯେଉଁ ଟାଇପ୍ର ହରକତ, ସେ ସେମିତି ଟାଇପ୍ର ହରକତ କରିବେ। ଏହା ବନ୍ଧୁମାନେ ଏଥିପାଇଁ ହୋଇଥାଏ କି ଯେବେ ଆମେ କାହାକୁ ପସନ୍ଦ କରିଥାନ୍ତି, ତ ଆମର ଜଣା ଅଜଣାତରେ ଆମ ଭିତରେ କିଛି ଏମିତି ହୋଇଥାଏ, କିଛି ଏମିତି ହରକତ ହୋଇଥାଏ। ଏହି ଯେଉଁ ଆପଣଙ୍କୁ ମୁଁ 10ଟି ଲକ୍ଷଣ କହିଲି, ଯଦି 5ଟି ବି ମ୍ୟାଚ୍ କରୁଛି ନା, ତ ସେଇ ଝିଅ ଆପଣଙ୍କୁ ଡେଫିନେଟଲି ପସନ୍ଦ କରୁଛନ୍ତି। ତ ଆପଣ ବିନ୍ଦାସରେ ତାଙ୍କୁ ପ୍ରପୋଜ୍ କରିପାରିବେ। ଆପଣ ଜାଣିପାରିବେ କି ସେ ଆପଣଙ୍କୁ ପସନ୍ଦ ହିଁ କରୁଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଜୟ ଜଗନ୍ନାଥ, ନମସ୍କାର।